ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଶ୍ମି ରଞ୍ଜନ ଆକ୍ଟିଂ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ବୁଲିଯିବା ଗୋଟେ ସୁଟିଂ ସେଟ୍କୁ। ରାକ୍ଷୀ କାହାଣୀ ଉପରେ ଆଧାରିତ ଗୋଟେ ସର୍ଟ ଫିଲ୍ମର ସୁଟିଂ ଚାଲିଛି। ଆସନ୍ତୁ ସୁଟିଂ ସେଟ୍ ବୁଲିଯିବା ଆଉ ଆର୍ଟିଷ୍ଟ ମାନଙ୍କ ସହିତ କିଛି କଥା ହେବା ଆଉ ତାଙ୍କ ବିଷୟରେ ଆଉ ଏ ଷ୍ଟୋରି ବିଷୟରେ କିଛି ଜାଣିବା। ଦେଖନ୍ତୁ, ଗୋଟେ ସର୍ଟ ଫିଲ୍ମର ସୁଟିଂ ଚାଲିଛି। ସୁଟିଂ ସେଟ୍ରେ ଆମେ ଏବେ ଅଛୁ। ବହୁତ ଆର୍ଟିଷ୍ଟ ମାନେ ଏଠି କାମ କରୁଛନ୍ତି। ପୁଅ ପିଲା ଆର୍ଟିଷ୍ଟ, ଝିଅ ପିଲା ଆର୍ଟିଷ୍ଟ, ସମସ୍ତେ ଏଠି କାମ କରିବାର ସୁଯୋଗ ପାଇଛନ୍ତି। ଏହି ରଶ୍ମି ରଞ୍ଜନ ଆକ୍ଟିଂ ଲଭ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ବହୁତ ଆର୍ଟିଷ୍ଟ ମାନେ କାମ କରିବାର ସୁଯୋଗ ପାଇଛନ୍ତି। ଏହି ଚ୍ୟାନେଲ ତରଫରୁ ଇନଫର୍ମେସନ ପାଇ ଆପଣମାନେ ବିଭିନ୍ନ ପ୍ରକାର ଫିଲ୍ମ ହଉ କି ସିରିଏଲ ହଉ କି ୟୁଟ୍ୟୁବ ଚ୍ୟାନେଲ ହଉ, ସୁଯୋଗ ମିଳିପାରିବ, ଏଠି ଆକ୍ଟିଂ କରିପାରିବେ।
ହ୍ୟାଲୋ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ରଶ୍ମି ରଞ୍ଜନ ଆକ୍ଟିଂ ଲଭ୍ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆପଣମାନେ ଏଥିରେ ଆସିକି ସୁଟିଂ କରୁଛନ୍ତି ଏଠି?
ହଁ, ଆଜି ଆମର ଗୋଟେ ଭଲ କଣ୍ଟେଣ୍ଟ ହବାର ଅଛି, ତ ସେଇ କଣ୍ଟେଣ୍ଟ ଉପରେ ଆମେ ଗୋଟେ ସୁଟ୍ କରୁଛୁ ଏଠି ଆଉ।
ଏଗୁଟା କୋଉ କାହାଣୀ ଉପରେ ଆଧାରିତ?
ଦେଖନ୍ତୁ, ଆଗକୁ ଆକ୍ଚୁଆଲି ଆମର ରାକ୍ଷୀ ଆସୁଛି, ତ ଜାଣିଥିବେ କି ମାନେ ରାକ୍ଷୀଟା କେତେ ବଡ ଡେ ଗୋଟେ ଓଡ଼ିଶା ପାଇଁ। ତ ସେଥିପାଇଁ ଆମେ ବି ଗୋଟେ କଣ୍ଟେଣ୍ଟ ବନଉଛୁ କି ପବ୍ଲିକକୁ ଏଇଟା ଜଣେଇବା ପାଇଁ କି ରାକ୍ଷୀ ଗୋଟେ ଛୋଟ ଡେ ନୁହଁ ଆମମାନଙ୍କ ପାଇଁ, ଗୋଟେ ଭଉଣୀ ଆଉ ଭାଇ ପାଇଁ କେତେ ସ୍ପେଶାଲ ଡେ, ସେଇ ଉପରେ ଗୋଟେ କଣ୍ଟେଣ୍ଟ ବନଉଛୁ।
ତ ଏଥିରେ ଆପଣ ଲିଡ୍ କ୍ୟାରେକ୍ଟର କରୁଛନ୍ତି?
ଆଜ୍ଞା।
ଆଉ ମ୍ୟାଡମଙ୍କର ଭଲ ଏଥିରେ ଯୋଉଟା କି ଚରିତ୍ର ରହିଛି। ଆଉ ଆସନ୍ତୁ ଆହୁରି ବି ନୂଆ ନୂଆ ଆର୍ଟିଷ୍ଟ ମାନଙ୍କ ସହିତ ଦେଖା ହେବା, ତାପରେ ମ୍ୟାଡମକୁ ବି ଗୋଟେ ବେଷ୍ଟ ୱିଶେସ୍ ଦେଇଦବା କି ଭଲ ଏ ଭିଡିଓଟାର ହଉ ଆଉ ଭିଡିଓଟା ଭଲ ରିଚ୍ ବି ଯାଉ।
Thank you, thank you. Thank you. ଆଜ୍ଞା।
ଦର୍ଶକ ମାନେ ପସନ୍ଦ କରନ୍ତୁ।
ନାଇଁ।
ଚାଲିଛି, ମାନେ ଆମର କୋଉ ଟପିକ ଉପରେ ସୁଟିଂ ଚାଲିଛି?
ଇଏ ଟପିକ ଗୋଟେ ରାକ୍ଷୀ କାହାଣୀ ଉପରେ ଆଧାରିତ।
ଆଉ ଆପଣଙ୍କ କ୍ୟାରେକ୍ଟର ଏଇଠି କଣ ଅଛି?
ମୋର ବି ଏଥିରେ ଗୋଟେ କ୍ୟାରେକ୍ଟର ଅଛି, ଆପଣମାନେ ସେଇଟା ଆଗକୁ ଦେଖିବେ।
ଏଠିକି ଆପଣ କେମିତି ଆସିଲେ, ମାନେ କାହା ଥ୍ରୋରେ ଆସିଲେ?
ମତେ ଏଠିକି ରଶ୍ମି ଭାଇ ଡାକିଛନ୍ତି ଆଉ ରଶ୍ମି ଭାଇଙ୍କ ଥ୍ରୁରୁ ଆସିଛି।
ଆଚ୍ଛା, ରଶ୍ମି ଭାଇଙ୍କ ଥ୍ରୋରେ ଆଗରୁ କିଛି କରିଥିଲେ ନା କରିନା?
ହୁଁ, ଆହୁରି ଦିଟା ୟୁଟ୍ୟୁବ ଚ୍ୟାନେଲ ଅଛି, ଆମେ ସେଥିରେ କଣ୍ଟିନ୍ୟୁ କରୁଛୁ ସବୁବେଳେ।
ଆଚ୍ଛା।
ଭାତ ସରିଯାଇଛି କି?
ଖାଇବା ପିଇବାର ବି ଭଲ ସୁବିଧା ହେଇଛି, ଦେଖିପାରୁଥିବେ, ଭାତ, ଡାଲି, ତରକାରୀ ସବୁ କିଛି। ଜାଣିବାକୁ ଚାହିଁବି, ଆପଣଙ୍କର ନାଁ କହିପାରିବେ?
ନାଁ ହେଲା ରମାକାନ୍ତ ସ୍ୱାଇଁ।
ତ ଆପଣ ଏଠି ଆଜି ଯୋଉ ସୁଟିଂଟା ହଉଛି ସର୍ଟ ଫିଲ୍ମର, ତ ତା ବିଷୟରେ କିଛି କହିପାରିବେ? ଆଉ ଯୋଉ ଆର୍ଟିଷ୍ଟ ମାନଙ୍କ ବିଷୟରେ, ତାପରେ ଷ୍ଟୋରିର ଯୋଉ ଏ ରାକ୍ଷୀଟା ହଉଛି, ସେ କୋଉଦିନ କେମିତି ରିଲିଜ ହବ, ଏଇ ସବୁ ବିଷୟରେ ଆପଣ ଟିକେ ଜଷ୍ଟ ଆମ ଅଡିଏନ୍ସକୁ ଇନଫର୍ମେସନ।
ଆମର ଗୋଟେ ସର୍ଟ ଭିଡ଼ିଓ ବନାଉଛୁ ଜଷ୍ଟ ରାକ୍ଷୀ ଉପରେ, ଭାଇ ଭଉଣୀଙ୍କ ସମ୍ପର୍କ। ତ ସେଇଟା ଆମର ରାକ୍ଷୀ ଦିନ ହିଁ ରିଲିଜ୍ ହେବ ତ।
ଆମର ସବୁ ଆର୍ଟିଷ୍ଟ ଆକ୍ଚୁଆଲି ଆମେ ପୁରା କୋଅପରେଟ୍ ଅଛୁ, ମାନେ ସମସ୍ତେ କୋଅପରେଟ୍ ଅଛନ୍ତି, ନହେଲେ ଆମେ ଏତେ ଟାଇମ୍ ପର୍ଯ୍ୟନ୍ତ ସୁଟ୍ କରିପାରୁନାହାନ୍ତି। ଭାଇ ବି ବହୁତ କୋଅପରେଟ୍, ଆଉ ସେମିତି ମିଶିକି ଗୋଟେ ୟୁନିକ୍ କଣ୍ଟେଣ୍ଟ ଆମେ କରୁଛୁ ଆଉ।
ସାର୍, ଆପଣଙ୍କର କୋଉ କ୍ୟାରେକ୍ଟର କଣ ଅଛି?
ମୋର ତା ଦେହରେ ଗୋଟେ ଭିଲେନ ରୋଲ୍ କରିଛି। ଷ୍ଟୋରି ଆମର ସସ୍ପେନ୍ସ ଅଛି। ଅଡିଏନ୍ସ ଦେଖିଲେ ଆମର ରାକ୍ଷୀ ଦିନ ତ ସେ ଦେଖିଲେ ହିଁ ସେ ଜାଣିପାରିବେ। ଅବିକା କହିଦେଲେ ଆଉ ଷ୍ଟୋରିର ସବୁ ମଜା ପଳେଇବ।
ତ ଏଇଟା କେବେ କଣ ରିଲିଜ ହଉଛି?
ଏଇଟା ଆମ ରାକ୍ଷୀ ଦିନ ହିଁ ରିଲିଜ୍ ହେବ।
ମାନେ ଯଦି ଏଇ ଭିଡିଓକୁ ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି ଆଉ ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ଭିଡିଓ କେମିତି ଆସିଛି, କ'ଣ ମାନେ କ'ଣ, ଆମେ ଯେହେତୁ ଏତେ ସାରା ବାଇଟ୍ ଦେଲୁ, ମାନେ ନିହାତି କିଛି ଗୋଟେ ସ୍ପେଶାଲ ଥିବ, ସରପ୍ରାଇଜ ଥିବ, କାହିଁକି ନା ଆମେ ପୁରା ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ରିଭିଲ୍ କରିନୁ କିଏ କିଏ କ୍ୟାରେକ୍ଟର କ'ଣ କରୁଛି, କ'ଣ ପାଇଁ କ'ଣ ନାହିଁ। ସୋ that ଯଦି ଆପଣ ଏମିତି ସସ୍ପେନ୍ସ ବାଲା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ହିଁ ଏବେ ହିଁ ଷ୍ଟେ କରିଯାଆନ୍ତୁ।
ସାର୍ ଆଉ ମ୍ୟାମ୍, ଆପଣଙ୍କୁ ଆମ ଟିମ୍ ତରଫରୁ ବେଷ୍ଟ ଅଫ୍ ଲକ୍, ଆପଣଙ୍କର ଷ୍ଟୋରିଟା successful.
Thank you, thank you. ପିଲାଠୁ ନେଇକି ମାନେ ଜେଜେ ବାପା, ଜେଜେମା ସମସ୍ତେ କଣ୍ଟେଣ୍ଟ ଦେଖିପାରିବେ, ଆମେ ସେମିତି କଣ୍ଟେଣ୍ଟ କରିଛୁ।
ତ ଏଇଟା ସମସ୍ତେ ଦେଖିପାରିବେ।
ନାଁ ଟିକେ କୁହନ୍ତୁ, ତାପରେ ଯୋଉଟା ଏ ଷ୍ଟୋରିଟା ଆପଣ ଯୋଉ ସର୍ଟ ଫିଲ୍ମଟା କରୁଛନ୍ତି ତା ବିଷୟରେ କୁହନ୍ତୁ, ଆଉ ଯୋଉ ଆର୍ଟିଷ୍ଟ ମାନଙ୍କର କେତେ କଣ କୋଅପରେଟିଭ ରହୁଛି ଆଉ କେମିତି କଣ ସୁଟିଂ ଚାଲିଛି, ସେ ବିଷୟରେ ଟିକେ ଇନଫର୍ମେସନ ଦିଅନ୍ତୁ audience।
ସତ କହିବାକୁ ଗଲେ ଷ୍ଟୋରିଟା ହେଉଛି ଆମର ଗୋଟେ ଭାଇ ଭଉଣୀ କାହାଣୀ। ଆଉ ମୁଁ ପ୍ଲାନିଂ କରିଥିଲି, ମାନେ ବହୁତ ଦିନ ପ୍ଲାନିଂ କରିଥିଲି, ବଟ୍ ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ ମୋତେ ଟାଇମ୍ ଲାଗିଲା।
ଅଦର ବି ସୁଟ୍ ରହିଯାଏ। ତା ସେ ବିଜି ସିଡ୍ୟୁଲ୍ ଭିତରୁ ମୁଁ ଟ୍ରାଏ କଲି, ରମା ଭାଇ ଆଉ ମାନସ ଭାଇଙ୍କ ରିକ୍ୱେଷ୍ଟରେ ମୁଁ ମାନେ ପ୍ଲାନିଂ କଲି ଏଇଟା। ହଁ, ଆର୍ଟିଷ୍ଟ ମାନେ ଯେହେତୁ ନ୍ୟୁ ଅଛନ୍ତି, କିଛି ପୁରୁଣା ଆମର ଯେମିତି ଭାଇ ମହାପାତ୍ର ଭାଇ ଅଛନ୍ତି, ତାପରେ ଆମର ସିଲ୍କି ଅଛି, ତ ସେମାନେ ଅଲରେଡ଼ି ଜଣାଶୁଣା ଚେହେରା। ଆଉ ତାଙ୍କ ଭିତରେ ଗୋଟେ ନୂଆ ଚେହେରାକୁ ଏଷ୍ଟାବ୍ଲିଶ କରିକି ତା ଭିତରେ ଯୋଉ ବଣ୍ଡିଙ୍ଗ ଆଉ ଯୋଉ ଗ୍ୟାପ୍, ତାକୁ ଟିକେ ମ୍ୟାନେଜ କରିବାକୁ ତ ନିହାତି ପଡ଼ିବ। ଆଜ ଏ ଡିରେକ୍ଟର ହିସାବରେ ମୁଁ ତ ବହୁତ ଏଡି ତ କରିଛି, ବଟ୍ ଫାଇନାଲି ଇଚ୍ଛା ଥାଏ ମନ ଭିତରେ କୋଉଠି ନା କୋଉଠି ଗୋଟେ କାହାଣୀ ବା କାମ କରିବାର ଭୋକ ଥାଏ କଳାକାର ହିସାବରେ। ତ ସେଇ ଭୋକଟାକୁ ମାନେ ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି।
ସାର୍, ଆପଣଙ୍କର ଯୋଉ ଗୋଟେ ଆପଣ କୋଉଠି କଣ କରିଛନ୍ତି ପୂର୍ବରୁ କାମ ଆପଣଙ୍କ କାମ?
ହଁ, ମ୍ୟୁଜିକ୍ ଭିଡ଼ିଓରେ ତରଙ୍ଗ ମ୍ୟୁଜିକରେ ତ ପ୍ରାୟ ଗୀତ ଚାଲିଛି ଆମର, ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ଏଡି। ଆଉ ଏମିତି ଅଦର ଚ୍ୟାନେଲ ଓଡ଼ିଆ ବହୁତ ଭଲ ଭଲ ଚ୍ୟାନେଲ ମ୍ୟୁଜିକ୍ ଯୋଉଟା ହିଟ୍ ଝଲମଲ ଏସବୁ ଏଡି କରିଛି। ତ ପୁଣି ଇଚ୍ଛା ଥାଏ କୋଉଠି ନା କୋଉଠି ଗୋଟେ ପାହାଚରୁ ଆଉ ଗୋଟେ ପାହାଚ ଆଗକୁ ଯିବା ପାଇଁ। ତ ଆଉ ଭାଇ, ବଡ଼ ଭାଇମାନଙ୍କ ଯୋଉ ବିଶ୍ୱାସ ଭରସା କି ମତେ ନେଇ ଏ କାମଟା ଦେଲେ ମାନସ ଭାଇ ଆମର ଆଉ ରମା ଭାଇ କି ଆଲୋକ କରିପାରିବ, ଏଇ ସବଜେକ୍ଟକୁ ଜଷ୍ଟିଫାଏ ଦେଇପାରିବ।
ସାର୍, ଆପଣଙ୍କର ଫୁଲ ନେମ୍ଟା କଣ?
ମୋ ନାଁଟା ହେଉଛି ଜେନ୍ ଆଲୋକ। ସେଇଟା।
ଆପଣଙ୍କର ଯୋଉ କୋଉଥିରେ କଣ ମାନେ ତରଙ୍ଗ ଚ୍ୟାନେଲରେ କିଛି କରୁଛନ୍ତି କି କଣ?
ହଁ, ଅଲରେଡ଼ି ମ୍ୟୁଜିକ୍ ଭିଡ଼ିଓ ତରଙ୍ଗ ମ୍ୟୁଜିକରେ ଏବେ ଏଡିରେ କରିଥିଲି। ଜଗନ୍ନାଥ ଭଗବାନ ସ୍ୱୟଂ କାଳିଆ ସାଆନ୍ତଙ୍କର ଗୋଟେ କୃପା ଥିଲା, ତ ଭଜନଟେ ମିଳିଗଲା। ତା ବି ଏଇଠି ଆସ ଆସ ଆସ। ଗୁଗୁ ସିଲ୍କି ଏଇ ଗୋଟେ ଆମର କରୁଛି। ଆଉ ଆମର ତମ ଏଇ ଯୋଉ ଆମ ରଶ୍ମି ରଞ୍ଜନ, ଏପଟେ ଆସ। ତ ରଶ୍ମି ରଞ୍ଜନ ଯୋଉ ଚ୍ୟାନେଲ ଅଛି, ତ ସେଇ ଚ୍ୟାନେଲରେ ଏଇ ଆମ ଛୋଟ କୁନି ଭଉଣୀଟି କାମ ମାନେ ଇନକମ୍ରୁ ପାଇଥିଲା। ମୋତେ ଫୋନ୍ ଲଗେଇଥିଲା କି ଆଉ କହିଥିଲେ କି ଆଉ ସାର୍, ମୋତେ ଗୋଟେ କାମଟେ ଦିଅନ୍ତୁ। ଆଉ ଭଗବାନଙ୍କ ଦୟାରୁ ଭଲ କାମ କରୁଛି। ପରେ କ'ଣ ହବ ଜାଣିନି, ବଟ୍ ବର୍ତ୍ତମାନ ସେ ଯୋଉ କାମ କରିବା ଯୋଉ ଭୋକଟା ମାନେ କୋଉଠି ନା କୋଉଠି ଭିତରେ ଥାଏ, ତ ସେଇଟା ତା ଭିତରେ କରୁଛି ସେମାନେ ବେଟର।
ସାର୍, ଏ ଚ୍ୟାନେଲରୁ ବି ବହୁତ ସମସ୍ତେ ଲାଭବାନ ହେଇପାରୁଛନ୍ତି।
ଅବଭିୟସଲି, ମାନେ ଏଇ ଚ୍ୟାନେଲରୁ ଆହୁରି ବହୁତ ପିଲା ଆସୁଛନ୍ତି।
ଆହୁରି ବି ଦି ଚାରି ଜଣ ଆଜି ବି ଆସୁଛନ୍ତି।
ତ ମୋ କହିବା ମତଲବ କି ଯୋଉମାନେ ବି ଚ୍ୟାନେଲ ଟିକେ ଦେଖୁଛନ୍ତି, ପ୍ଲିଜ ଲାଇକ୍ ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ, because ଏଇ ଚ୍ୟାନେଲରେ ବହୁତ ମାନେ ବହୁତରୁ ବହୁତ ଆକ୍ଟିଂ ଇନଫର୍ମେସନ ଆସୁଛି। ମୁଁ ବି ସବସ୍କ୍ରାଇବ କରିଛି ଆଉ ମୁଁ ବି ଦେଖେ। ଆଉ ଏମାନଙ୍କ କଥା କହିପାରିବିନି।
ମୁଁ ବି କରିଛି ସବସ୍କ୍ରାଇବ। ଆପଣ ମାନେ ଯଦି କରିନାହାନ୍ତି, ଏବେ କରନ୍ତୁ।
ମୁଁ ଗୋଟେ କଥା କହିବି, ଏଇଠି ଆମର ଗୋଟେ ଛୋଟ ଆମ ମ୍ୟୁଜିକ ଏଇ ଯୋଉ ରାକ୍ଷୀ ହେଉଛି ହେଲା, ତ ରାକ୍ଷୀକୁ ନେଇକି ଦି ଜଣ ଯାକ କିଛି କହିଦେବେ। ସୋ ବେଟର ଦ୍ୟାନ୍ କି ଆମର ଡିଓପି ଭାଇ ଅଛନ୍ତି ମାନସ ଭାଇ, ତ ମୁଁ ଚାହିଁବି କି ମୋ ଗହଣକୁ ମାନସ ଭାଇ ଟିକେ ଆସିବେ। ଟିକେ ଆସିଲେ ମୁଁ ଖୁସି ହେବି ନା।
ଭାଇ, ଭାଇ।
ଭାଇ, ଭାଇ, ଏଠି ଆସ, ଏଠି ଆସ।
ଅଡିଏନ୍ସ ଆମର
ମାନେ ଅଡ଼ିଏନ୍ସକୁ ସବୁବେଳେ ଆମେ ନମସ୍କାର କରୁଛୁ। ଅଡ଼ିଏନ୍ସକୁ ଭଲ ପାଇବା ସବୁବେଳେ।
ଅଡିଏନ୍ସ ଆମ ପାଇଁ ସବୁ କିଛି ନା।
ଜନତା ଜନାର୍ଦ୍ଦନ ଆମର ଯାହା, ତାଙ୍କର ଭଲ ପାଇବା ଆମର ପେଟ ଦାନା।
ହଁ।
ଠିକ ଅଛି, ଠିକ ଠିକ।
ତ ଆପଣ
ବହୁତ ଏକ୍ସପେରିମେଣ୍ଟ କରିକି ମାନେ ସବଜେକ୍ଟ ଆମେ କ୍ରିଏଟ୍ କରିଛୁ। ବହୁତ ଟାଇମ୍ ଟେକିଂ ବି ଲାଗିଛି, ହୋପଫୁଲ୍ କି ଭଲ ରହିବ। ବଟ୍ ମୁଁ ଗୋଟେ ମାନସ ଭାଇ ଆମ ପାଖେ ଅଛନ୍ତି, ସିଲ୍କି ବି ଅଛି। ଗୋଟେ ମଜା କଥା କହିବି। ମାନସ ଭାଇ, କେତେ ସର୍ଟ ଫିଲ୍ମ କରୁଛ? ଲଭ୍ ସିନ୍ ଅଛି ଅଛି ନା ନାହିଁ? କେବେ କାହାକୁ କ୍ୟାମେରା ଦେଖି ଲଭ୍ ହେଇଯାଇଛି? ହେଇନି। ଦେଖନ୍ତୁ, ଏଇଟା ତ କ୍ୟାମେରା କ'ଣ ଟିକେ ସେ କହିବେ, କ୍ୟାମେରା ପଛରେ କହିଦେବେ। ଠିକ୍ ଅଛି, ଏନିୱେ, ବଟ୍ ସର୍ଟ ଫିଲ୍ମକୁ ନେଇକିନା ଆମର ତ କ'ଣ କହିବ ଏଇ ସର୍ଟ ଫିଲ୍ମ ବିଷୟରେ କୁହ।
ତ ଆହୁରି ଭଲ କାମ କରିଚାଲ, ଯୋଉଟା ଡେଭଲପ୍ କରିଚାଲ ଆଉ ଆକ୍ଟିଂ ଲାଇନରେ ନିଜର ଗୋଟେ ପରିଚୟ ସୃଷ୍ଟି କର। ଆର୍ଟିଷ୍ଟ ମାନଙ୍କର ମେକଅପ୍ ଚାଲିଛି। ଆର୍ଟିଷ୍ଟ ତାଙ୍କର ମେକଅପ୍ ଦିଆହେଉଛି। ଯେଉଁ କ୍ୟାରେକ୍ଟର ସେ ନିଭାଉଛନ୍ତି, ତାଙ୍କର ମେକଅପ୍ ଦିଆହେଉଛି।
ମୋ ନାଁ ରାଜା ଭାଇ, ରାଜା ବୋଲି ଡାକନ୍ତି ସମସ୍ତେ।
କ୍ଲାଇମ୍ୟାକ୍ସ ସଟ୍ ଚାଲିଛି। ଡିରେକ୍ଟର ତାଙ୍କର ଡିରେକ୍ସନ ଦଉଛନ୍ତି।
ଗୋଟେ ସୁଟିଂ ସରିଲା ଏବେ ଜଷ୍ଟ।